ପ୍ରାୟ ସମସ୍ତଙ୍କ ଘରେ ସକାଳ ଜଳଖିଆଟା ଇଡଲି ହେଇଥାଏ। ଇଡଲିଟା ବହୁତ ସୁବିଧା ବି ଆଉ ବହୁତ ହେଲ୍ଦି ବି। ଆଜି ଆପଣଙ୍କୁ ମୁଁ ଇଡଲି ଦେଖାଉଛି ଅଲଗା ଟାଇପ୍ର, ମାନେ ବିଟରୁଟ୍କୁ ବ୍ୟବହାର କରୁଛି ଏଇ ଟାଇପ୍ର ଡିଜାଇନ୍ ଆସିବା ପାଇଁ। ପିଲାମାନେ ନିହାତି ଇଡଲିଟାକୁ ଭଲ ପାଇବେ। ସେମ୍ ଟାଇପ୍ର ଧଳା ଇଡଲି ଖାଇ ଖାଇ ସେମାନେ ବୋର୍ ହେଇଯିବେ। ସେଥିପାଇଁ ଥରେ ଏଇ ଇଡଲି କରି ପିଲାଙ୍କୁ ଦିଅନ୍ତୁ। ସେଥିପାଇଁ ବିରି 1 କପ୍ ନେଇକରି ଭଲକି 2-3 ଥର ଧୋଇ ସାରିଲା ପରେ 3 ଘଣ୍ଟା ପାଇଁ ତାକୁ ବତୁରେଇ ଦିଆଯିବ। ତା ସାଙ୍ଗରେ ଚୁଡ଼ା ଟିକେ ପଡ଼ିବ। ଚୁଡ଼ା ପଡ଼ିଲେ ବହୁତ ବଢ଼ିଆ ଏକଦମ ଫ୍ଲଫି ଟାଇପ୍ର ଇଡଲି ହେବ। 4 ଘଣ୍ଟା 3 ଘଣ୍ଟା ବତୁରେଇ ସାରିଲା ପରେ ତାକୁ ବଟା ହେବ। ଚୁଡ଼ାଟା କିନ୍ତୁ ଘଣ୍ଟେ ନୁହେଁ, 10 ମିନିଟ୍ ବତୁରେଇଲେ ଚୁଡ଼ାଟା ହେଇଯିବ। ଚୁଡ଼ା ଆଉ ବିରିକୁ ଭଲକରି ବାଟି ଦେଇ ସାରିଲା ପରେ ଭଲକରି ଫେଣ୍ଟା ହେବ। ଦେଖନ୍ତୁ, ଏଇଟା କେମିତି ଫେଣ୍ଟା ହେଉଛି। ଏବେ ଏଇ ଯେଉଁ ଇଡଲିର ଚାଉଳ ମିଳୁଛି, ସେଇ ଚାଉଳ ମୁଁ କିଣିଥିଲି, 1.5 କପ୍ ପଡ଼ିଲା ସେ ଇଡଲି ଚାଉଳ। ଏଇଟା ବଢ଼ିଆ ପରେ ଭଲକି ଫେଣ୍ଟି ଦେବେ ଇଡଲି ଚାଉଳଟାକୁ। ଭଲକି ମିଶି ସାରିଲା ପରେ ଅଧା ଅଧା ଭାଗ କରାହେଇଯିବ, କାରଣ ମୁଁ ଗୋଟେରେ ବିଟରୁଟ୍ ରସ ପକାଇବି। ପାଣି ଟିକେ ପକାଇକିରି ପ୍ରଥମେ ଧଳାଟାକୁ ଭଲକି ମିଶାଇ ଦେଉଛି। ଦେଖନ୍ତୁ, ଏବେ ବିଟରୁଟ୍ ଗୋଟେକୁ ଛୋଟ ଛୋଟ କାଟି ଦେଇକିରି ତାକୁ ଟିକେ ନାକୁ ପାଣି ଦେଇକିରି ଗ୍ରାଇଣ୍ଡ କରାଯିବ। ବେଶୀ ପାଣି ଦିଆଯିବନି, କାରଣ ଇଡଲିଟା ପାଣିଆ ହେଇଯିବ। ଛାଣି ଦିଆହେବ। ଛାଣି ଦେଲା ପରେ ତା ଯେଉଁ ରସଟା ଥିବ, ରଙ୍ଗଟା ବଢ଼ିଆ ହେବ। ଦେଖନ୍ତୁ, କେଉଁ ଟାଇପ୍ର ରଙ୍ଗଟା ହେଉଛି। ଭଲକି ଫେଣ୍ଟି ଦିଆହେବ ଦୁଇଟାକୁ ଦେଇକି ଆକୁ ରଖା ହେଇଯିବ। ରାତି ସାରା ରଖିଦେବେ, ଫ୍ୟାନ୍ ତଳେ ହେଉ, ଏସି ରୁମ୍ରେ ହେଉ, ରଖିଦେଲେ ସେ ଖଟା ବି ହେବନି ଆଉ ବଢ଼ିଆ ଟାଇପ୍ର ଫର୍ମେଣ୍ଟେସନ୍ ହେବ। ମୁଁ ସକାଳେ ଦେଖାଉଛି, ଦେଖନ୍ତୁ, ବଢ଼ିଆ ଟାଇପ୍ର ଫୁଲି ଯାଇଛି। ଏବେ ଏଇଟାକୁ ଭଲକି ଟିକେ ଫେଣ୍ଟି ଦିଆହେବ। ଲୁଣ ଏଇ ଟାଇପ୍ରେ ପଡ଼ିବ। ରାତିରେ ଗୋଟେ ଲୁଣ ପକାଇ ରଖିବେନି, ଖଟା ହେଇଯିବ। ଲୁଣ ଏବେ ପଡ଼ିବ, ପଡ଼ିକି ତାକୁ ବି ସେମିତି ଭଲକିରି ଫେଣ୍ଟିବେ। ଏଇଟାରେ ଫେଣ୍ଟି ଦେଇ ସାରିଲା ପରେ ନେକ୍ସଟ ଆମେ ଚାଲନ୍ତୁ କରିବା କେମିତି ଡିଜାଇନ୍ର କରୁଛି। ଏମିତି ଇଡ଼ଲି ଛାଞ୍ଚ ନେଇକି ଟିକେ ତେଲ ଲଗାହେବ। ପ୍ରଥମେ ଗୋଟେ ବଡ଼ ସ୍ପୁନ୍ରେ ବେଶୀ ଟିକେ ପକାଯିବ ବିଟରୁଟ୍ର ଆଣଟାକୁ, ତାପଠୁ ଟିକେ କମ୍ ପଡ଼ିବ ହ୍ୱାଇଟ୍ର। ଏଇ ଟାଇପ୍ର ପଡ଼ିବ। ଏକା ରକମ ପକାଇଲେ ମିଶିଯିବ, ସେଥିପାଇଁ ଟିକେ କମ୍ ପଡ଼ିବ। ଏଇଟା ଟିକେ ଟିକେ ପକାଇବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ବଟରଟା, ପୁରା ଏକଦମ ବଢ଼ିଆ ଟାଇପ୍ର ହେଇଛି, ବୋହି ଯାଉନି। ସେଇ ଟାଇପ୍ର କରିବେ, ବୋହିଗଲେ ମିଶିଯିବ। ତାପରେ ପୁଣି ବିଟରୁଟ୍ ଆଉ ଅଳ୍ପ ଟିକେ ପଡ଼ିବ। ଲାଷ୍ଟ ହ୍ୱାଇଟ୍ର ପଡ଼ିବ, ଅଳ୍ପ ଟିକେ ପଡ଼ିବ। ଏକଦମ ଗାର ଗାର ହେଇକି ବଢ଼ିଆ ଟାଇପ୍ର ଏଇଟା ହେଲା, କିଛି କୁଆଡ଼େ ବୋହିଲାନି କି ଲାଗିଲାନି। ତାପରେ ଆକୁ ଆମେ ଷ୍ଟିମ୍ କରିଦେବା। ଷ୍ଟିମ୍ ଏଇଟା 10 ମିନିଟ୍ ରଖିବେ, ବେଶୀ ରଖିବେନି, ସେ ପୁରା ବଢ଼ିଆ ଟାଇପ୍ର ଫୁଲିଯିବ। ବଢ଼ିଆ ଫୁଲିଛି ନା? ବେଷ୍ଟ ଟାଇପ୍ର ଇଡ଼ଲି। ସେଇ ସେମ୍ ଇଡ଼ଲି, ଖାଲି ଟିକେ ରଙ୍ଗ ଚେଞ୍ଜ ହେଇଯାଇଛି। କାଟିକି ମୁଁ ଦେଖାଉଛି, ଭିତରେ କେତେ ବଢ଼ିଆ ଗୋଲ ଗୋଲ ହେଇଛି। ପିଲାମାନଙ୍କୁ ନିହାତି ଇଡ଼ଲିଟା ବହୁତ ବଢ଼ିଆ ଲାଗିବ। ଇଡ଼ଲି ସହିତ ଆମେ ନିଶ୍ଚୟ ଚଟଣି କରୁ। ଏଇ ଚଟଣିଟା ବି କରିଛି, କିନ୍ତୁ ଆପଣ ଗୀତାଶ୍ରୀ କିଚେନ୍ ଯାଇକରି ତଳେ ଲିଙ୍କ୍ ଦେଇଥିବେ, ଦେଖିପାରିବେ ଚଟଣି ଫୁଲ୍ ଇଡ଼ଲିଟା କେମିତି ମୁଁ କରିଛି। ଭଲ ଲାଗିବ ଯଦି ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।